Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍ଗ ବହିର କରିବା କ'ଣ ଆଜି ନା ଶତକଡ଼ା ଲାଭ କ୍ଷତି ବିଷୟରେ ପଢ଼ିବା। ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ହେଲା? ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ହେଲା? ଆଚ୍ଛା ଦେଖ, ଆମେ ଆଜି ଟପିକ୍ ହେଲା କ'ଣ? ଶତକଡ଼ା ଲାଭ କ୍ଷତି। ତାହେଲେ ପ୍ରଶ୍ନଟିକୁ ସମସ୍ତେ ଭଲ ଭାବରେ ପଢ଼, ହେଲା? ତାହେଲେ ଦେଖ, ବହି ବାହାର କର ସମସ୍ତେ। 1 ନମ୍ବର ପ୍ରଶ୍ନ ଲେଖା ହେଇଛି, 12ଟି କମଳାକୁ 10 ଟଙ୍କାରେ କିଣି 10ଟାକୁ 12 ଟଙ୍କାରେ ବିକିଲେ କେତେ ଶତକଡ଼ା ଲାଭ ବା କ୍ଷତି ହେବ? ବୁଝିପାରିଲ ନା ନାହିଁ? ତାହେଲେ ଆମେ କ'ଣ କରିବା? ସମାନ ଜିନିଷର କିଣା ବାହାର କରିବା, ସମାନ ଜିନିଷର ବିକ୍ରି ବାହାର କରିବା, ତାପରେ ଲାଭ କେତେ ହେଲା ବାହାର କରିବା, ତାପରେ ସୂତ୍ର ପକେଇକି ଶତକଡ଼ା ଲାଭ ବାହାର କରିବା। ବୁଝିପାରିଲ ନା ନାହିଁ? ଦେଖ କେମିତି ହେଉଛି। ତାହେଲେ ପ୍ରଥମେ ଆମେ କ'ଣ କରିବା? 12ଟି କମଳାର କିଣା ହେଉଛି କେତେ? 10 ଟଙ୍କା, ହେଲା? ତାପରେ କ'ଣ? 10 ଟଙ୍କାରେ 12ଟା ବିକ୍ରି, 12ଟି କମଳାର କିଣା ହେଉଛି 10 ଟଙ୍କା। ତାହେଲେ 12ଟିକୁ କିଣିଲେ 10 ଟଙ୍କାରେ। ତାପରେ କ'ଣ ହେଇଛି ନା 10ଟିକୁ 12 ଟଙ୍କାରେ ବିକିଲେ। 10ଟି କମଳାର ବିକ୍ରି କେତେ? 10ଟି କମଳାର ବିକ୍ରି ସମାନ 12 ଟଙ୍କା। ତାହେଲେ 12ଟି କମଳାର କିଣା ଜାଣିଲେ, 12ଟି କମଳାର ବିକ୍ରି ବାହାର କରିବା। 10ଟି କମଳାର ବିକ୍ରି ହେଲା 12 ଟଙ୍କା। ଏକଟି କମଳାର ବିକ୍ରି ହେବ କେତେ? 12 ବିଭକ୍ତକ 10, ହେଲା? ଏକଟି ହେଲେ କମ୍ ହବ। ତାପରେ 12ଟି କମଳାର ବିକ୍ରି ବାହାର କରିବା, 12 ବିଭକ୍ତକ 10 ଗୁଣନ 12, ହେଲା? ସମାନ କେତେ ହେଇଯିବ? 144। 12 12 ଗୁଣିଲେ 144। 144 ବିଭକ୍ତ 10। 144 ବିଭକ୍ତକ 10 ଦିଏ 14.4 ବା 14 ଟଙ୍କା 40 ପଇସା ହେଲା ବିକ୍ରି। ତାହେଲେ ଲାଭ କେତେ ହେଲା ବାହାର କରିବା। ଲାଭ ହେଲା କେତେ? 14.4 ଟଙ୍କା ହେଉଛି ବିକ୍ରି। କିଣିଥିଲେ କେତେ ଟଙ୍କାରେ? 12ଟିକୁ କିଣିଥିଲେ 10 ଟଙ୍କାରେ। ତାହେଲେ ଲାଭ କେତେ ହେଲା ନା 14.4 ଫେଡ଼ାଣ 10 ସମାନ 4.4 ଟଙ୍କା ଲାଭ। 4 ଟଙ୍କା ହେଲା ଲାଭ। ତାହେଲେ ଯୋଉ 4.4 ଟଙ୍କା ହେଲା ଲାଭ, କେତେ ଟଙ୍କାରେ ଲାଭ ହେଲା? ଆମେ 12ଟିକୁ କେତେ ଟଙ୍କାରେ କିଣିଥିଲେ? 10 ଟଙ୍କାରେ କିଣିଥିଲେ। ଆମେ ଯୋଉ ଲାଭ କଲେ 4 ଟଙ୍କା 40 ପଇସା ବା 4.4 ଟଙ୍କା, କେତେ ଟଙ୍କାରେ? 10 ଟଙ୍କାରେ ଲାଭ ହେଲା। ତାହେଲେ ଶତକଡ଼ା ଲାଭ ସମାନ ଲାଭ ବିଭକ୍ତକ କ୍ରୟ ମୂଲ୍ୟ। ଲାଭ ହଉଛି 4.4, କ୍ରୟ ମୂଲ୍ୟ କେତେ ଟଙ୍କାରେ କିଣିଥିଲେ? 10ରେ କିଣିଥିଲେ, ଗୁଣନ କେତେ ନା 100। ତାହେଲେ ଏବେ ଶତକଡ଼ା ବାହାର କରିଦେବା। ଶୂନ ଶୂନ କଟିଗଲା। 4.4ରେ 10 ଗୁଣିବା। ତାହେଲେ 4.4 10 ଗୁଣିଲେ ଦଶମିକ ଗୋଟେ ଘର ଆଗକୁ ଯିବ। ତାହେଲେ କେତେ ହେଇଗଲା ନା 44 ଶତକଡ଼ା। ତାହେଲେ ସମସ୍ତେ ଆଉ ଥରେ ଟିକେ ଭଲ କିଣି ବୁଝ। 12ଟି କମଳା କିଣିଥିଲେ 10 ଟଙ୍କାରେ, 10ଟିକୁ ବିକ୍ରି କଲେ 12 ଟଙ୍କାରେ, ହେଲା? ତାହେଲେ 12ଟି କିଣିଛନ୍ତି, 12ଟିକୁ ବିକି ସାରିବା, ତାପରେ କେତେ ଲାଭ ହେଲା ଆମେ ବାହାର କରିବା, ଶତକଡ଼ା ଲାଭ ବାହାର କରିବା। 12ଟିକୁ କିଣିଲେ 10 ଟଙ୍କାରେ, 10ଟିକୁ ବିକିଲେ 12 ଟଙ୍କାରେ, ଏକଟିକୁ ତାହେଲେ ବିକ୍ରି କଲେ କେତେ? 12 ବିଭକ୍ତ 10 ହବ, କମ ହବ। ତାପରେ 12ଟିର ବିକ୍ରି ହଉଛି କେତେ? 12 ବିଭକ୍ତ 10 ଗୁଣନ 12। ତାହେଲେ 12ଟି କିଣିଲେ, 12ଟି ବିକି ସାରିବା। ତାପରେ ବିକି ସାରିଲା ପରେ 14 ଟଙ୍କା 40 ପଇସାରେ ବିକିଲେ। କିଣିଥିଲେ 10 ଟଙ୍କାରେ, 14 ଟଙ୍କା 40 ପଇସାରେ ବିକିଲେ। ତାହେଲେ ଲାଭ କେତେ ହେଲା? 4 ଟଙ୍କା 40 ପଇସା ଲାଭ ହେଲା। 4 ଟଙ୍କା 40 ପଇସା ଯୋଉ ଲାଭ ହେଲା, କେତେ ଟଙ୍କା ଲାଭ ହେଲା? କିଣିଛନ୍ତି ଯେତିକି 10 ଟଙ୍କାରେ କିଣିଛନ୍ତି, ତାହେଲେ 10 ଟଙ୍କାରେ ଲାଭ ହେଲା 4 ଟଙ୍କା 40। ତାହେଲେ 4.4 ବିଭକ୍ତ 10 ଗୁଣନ 100, ଶତକଡ଼ା ଲାଭ ସୂତ୍ର ପକେଇଲେ। ତାହେଲେ 10 ଶୂନ ଶୂନ କାଟିଦେଲେ, 4.4 10 ଗୁଣିଲେ ହେଲା କେତେ? 44 ଶତକଡ଼ା। ତାହେଲେ ବୁଝିପାରିଲ ନା ନାହିଁ? ସମସ୍ତେ ଭଲସେ ବୁଝିପାରିଲେ ତ ପିଲାମାନେ? ଆମେ ଏବେ 2 ନମ୍ବର କରିବା। ସମସ୍ତେ ପ୍ରଶ୍ନଟିକୁ ଭଲ ଭାବରେ ପଢ। ଗୋଟେ ବିଛଣା ଚାଦର 72 ଟଙ୍କାରେ ବିକିବାରୁ ଶତକଡ଼ା 4 କ୍ଷତି ହେଲା। ଶତକଡ଼ା 4 ମାନେ 4 ଶତକଡ଼ା କ୍ଷତି ହେଲା। କେତେ ଟଙ୍କାରେ ବିକିଥିଲେ 20 ଶତକଡ଼ା ଲାଭ ହେଇଥାନ୍ତା? ଦେଖ, ଏଇଟାକୁ ବିଭିନ୍ନ ପ୍ରକାର ହେଇପାରିବ। ପୁରା ଜବରଦସ୍ତ ପ୍ରୋସେସରେ ଆମେ କରିବା, ପୁରା ସାଙ୍ଗେ ସାଙ୍ଗେ ହବ, ହେଲା କି? ଦେଖ କେମିତି ହଉଛି। ତାହେଲେ ବିଛଣା ଚାଦର 72 ଟଙ୍କା ବିକିଲା ବେଳୁ 4 ଶତକଡ଼ା କ୍ଷତି ହେଲା। ତାହେଲେ ବିଛଣା ଚାଦରକୁ କେତେ ଟଙ୍କାରେ? 72 ଟଙ୍କାରେ ବିକିଲେ। 72 ଟଙ୍କାରେ ବିକିଲେ ବିକ୍ରି କଲେ କ୍ଷତି ସମାନ କେତେ? 4 ଶତକଡ଼ା କ୍ଷତି। ତାହେଲେ କ୍ଷତି କାହିଁକି ହୁଏ ତୁମେ ଜାଣିଛ, ବିକ୍ରି ଠାରୁ କମ କଲେ କ୍ଷତି ହୁଏ। ତାହେଲେ ବିକ୍ରି ଅଧିକ, କ୍ଷତି ହେଇଛି, ତାହେଲେ ବିକ୍ରି ଠାରୁ କିଣାଟା ଅଧିକ ହେଲା। ତାହେଲେ ଏଠି ମନେକର କିଣା ହଉଛି 100 ଶତକଡ଼ା, ମନେକର କିଣା ହଉଛି କେତେ? କିଣା ହଉଛି 100 ଶତକଡ଼ା। ତାହେଲେ 4 ଶତକଡ଼ା କ୍ଷତି ହେଲେ ତାହେଲେ ବିକ୍ରି କେତେ ଶତକଡ଼ା ହବ? ତାହେଲେ ବିକ୍ରି କେତେ ଶତକଡ଼ା ହବ କୁହ? ବିକ୍ରି ହବ 100 ଶତକଡ଼ାରୁ କ୍ଷତି 4 ଶତକଡ଼ା ହେଇଗଲା, ତାହେଲେ କମିଗଲା 4 ଶତକଡ଼ା, କେତେ ହେଲା? 96 ଶତକଡ଼ା। ବୁଝିପାରିଲ ନା ନାହିଁ? ତାହେଲେ 96 ଶତକଡ଼ା ହଉଛି ବିକ୍ରି। ତାହେଲେ 96 ଶତକଡ଼ା ଯିଏ କେତେ? 72। ତାହେଲେ 25 ଶତକଡ଼ା ଲାଭ କଲେ, 25 ଶତକଡ଼ା ଲାଭ କଲେ ବିକ୍ରି କେତେ ହବ? ବିକ୍ରି ସମାନ 125 ଶତକଡ଼ା। ଦେଖ, କିଣିଛନ୍ତି 100 ଶତକଡ଼ା, 4 ଶତକଡ଼ା କ୍ଷତି ହେଲା, ତାହେଲେ ଆମେ ବିକିଛନ୍ତି 96 ଶତକଡ଼ା ବିକିଥିଲେ। ତାହେଲେ ଆମେ ଯଦି 25 ଶତକଡ଼ା ଲାଭ କରିବା, ତାହେଲେ ଆମେ ବିକିବା 125 ଶତକଡ଼ା। ତାହେଲେ 96 ଶତକଡ଼ା ଯିଏ କେତେ? 72 ନାଇଁ କି? କିଣି 4 ଶତକଡ଼ା କ୍ଷତି ମାନେ ବିକିଲେ କେତେ ଶତକଡ଼ା? 96 ଶତକଡ଼ା। 96 ଶତକଡ଼ା ଯିଏ କେତେ? 72। ତାହେଲେ ଆମେ 25 ଶତକଡ଼ା ଲାଭ କଲେ ବିକିବା 125 ଶତକଡ଼ା। ତାହେଲେ 96 ଶତକଡ଼ା ଯିଏ ହଉଛି କେତେ? 72। 1 ଶତକଡ଼ା ଯିଏ 72 ବିଭକ୍ତକ 96, 24ରେ ଆକୁ ଲଘିଷ୍ଠ କରିଦେବା। 24 ତିରି 92, 24 ତିରି 72, 24 ଚଉ 96, କେତେ ହେଲା? 3 ବିଭକ୍ତ 4, 1 ଶତକଡ଼ା ଯିଏ। ଆମେ ବାହାର କରିବା 125 ଶତକଡ଼ା। 125 ଶତକଡ଼ା ସମାନ କେତେ? 125 ବିଭକ୍ତକ 100 ଗୁଣନ କେତେ? 125, 125 ଶତକଡ଼ା ଆମେ ବାହାର କରିବା ବା। ତାହେଲେ 3 ବିଭକ୍ତ 4 ଗୁଣନ 125। 1 ଶତକଡ଼ା ହେଲା 3 ବିଭକ୍ତ 4, 125 ଶତକଡ଼ା 3 ବିଭକ୍ତ 4 ଗୁଣନ 125। ତାହେଲେ 125ରେ ଆମେ 3 ଗୁଣି ଦେବା, 375।
25% ଲାଭ।
375ରେ 4କୁ ଆମେ ହରିବା, ହେଲା ଏତିକି ହବ। ତାହେଲେ 4 ହରିଦେବା, କେତେ ହବ କୁହ? 4 ଅଷ୍ଟାମ 32, 4 ନୂଆ 36, 4 ନୂଆ ପକେଇବା 36, 4 ନୂଆ 36, 1 ବଳିଲା 15, 4 ତିରି 12, 4 ତିରି 12, 12 ହେଲେ 2 ବଳିଲା, 2 ବିଭକ୍ତକ 4, 93 ପୂର୍ଣ୍ଣ 2 ବିଭକ୍ତ 4 ବା 93 ଟଙ୍କା 40 ପଇସା। 2 ବିଭକ୍ତ 4 ଯେ 1 ବିଭକ୍ତ 2, 40 ନୁହେଁ, 50 ପଇସା ହବ। 93 ଟଙ୍କା 50 ପଇସା। ଦେଖ ଭଲ ଭାବରେ, ଆଉ ଟିକେ କୋଉଠି କଣ ମିଷ୍ଟେକ୍ ହେଲା ଦେଖିବା। ତାହେଲେ 72 ଟଙ୍କା ବିକିଲେ, ତାହେଲେ ବିଛଣା ଚାଦରକୁ 72 ଟଙ୍କାରେ ବିକ୍ରି କଲେ 4 ଶତକଡ଼ା କ୍ଷତି ହଉଛି। କ୍ଷତି 4 ଶତକଡ଼ା ହେଲେ କିଣା ହେଇଛି 100 ଶତକଡ଼ା ନେବା। କ୍ଷତି 4 ଶତକଡ଼ା ହେଲେ ବିକ୍ରି ହବ 96 ଶତକଡ଼ା। 96 ଶତକଡ଼ା ଯିଏ 72, 1 ଶତକଡ଼ା ଯିଏ କେତେ ହବ? 24 ତିରି 72, 24 ଚଉ 96, 3 ହତ 4, 125 ଶତକଡ଼ା ଯିଏ 3 ହତ 4 ଗୁଣନ 125, 4ରେ 125କୁ ହରିବା, 125 ତିରି ହେଲା 375, 375 ବାଇ 4 ଯିଏ 4 ନୂଆ 36, 1 ବଳିଲା 15, 4 ତିରି 12, ବଳିଲା କେତେ? 3 ବଳିଲା। 12 ହେଲେ ଏଠି 3 ବଳିଲା, 3 ବିଭକ୍ତ 4, ଏଇଟା ହବ 3 ବିଭକ୍ତକ 4। ତାହେଲେ ପୁନଃ 3 ବିଭକ୍ତ 4 ଶତକଡ଼ା। ବୁଝିପାରିଲ ନା ନାହିଁ? ମାନେ ତୁମର ଯୋଉ 2 ନମ୍ବର ପ୍ରଶ୍ନଟି, ପ୍ରଶ୍ନ ଥିଲା 20 ଶତକଡ଼ା ଲାଭ, ମୁଁ 25 ଶତକଡ଼ା ନେଇ କରିଲି, ଏଇଆ ବାହାରିଲା। ଯଦି 20 ଶତକଡ଼ା ଲାଭ ହୁଏ ତା ପାଇଁ କ'ଣ ହବ ନା ଏଇଠି କ'ଣ ହେଇଯିବ ନା ଏଇଠି ବିକ୍ରି ହବ, ଏଇଠି 20 ଶତକଡ଼ା ଲେଖିବା। 20 ଶତକଡ଼ା ଲାଭ କଲେ ବିକ୍ରି ହବ କେତେ? 120 ଶତକଡ଼ା ହେଲା। ତାହେଲେ 96 ଶତକଡ଼ା ଯିଏ 72, 1 ଶତକଡ଼ା ଯିଏ 72 ବାଇ 96 ଯିଏ 3 ବିଭକ୍ତ 4। ତାପରେ ଆମେ 120 ଶତକଡ଼ା ବାହାର କରିଦେବା। 120 ଶତକଡ଼ା ବାହାର କରିଦେବା। 120 ଶତକଡ଼ା ଯିଏ କେତେ ହବ ନା 3 ବିଭକ୍ତ 4 ଗୁଣନ 120। ତାହେଲେ 4 120 କାଟିଲେ 4 ତିରି 12, 30, 30 ତିରି କେତେ ହେଇଗଲା? 90। ତାହେଲେ ଯଦି ଆମେ 20 ଶତକଡ଼ା ଲାଭ କରିବା ତାହେଲେ ବିକିବା 90 ଟଙ୍କାରେ। ମୁଁ ସେଟାକୁ 25 ଶତକଡ଼ା ନେଇ କରିଦେଇଥିଲି, ତୁମେ 25 ଶତକଡ଼ା ନେଇ କରିଦେଇ ପାରିବ, ଗୋଟେ ଗଣିତ କରିଦେବ। ଏଇଟାକୁ ତୁମେ 20 ଶତକଡ଼ା ନେଇ କଲେ ଏତିକି ହବ, ହେଲା। ଆଚ୍ଛା, ତାପରେ ନେକ୍ସଟ ନମ୍ବର ଆମେ କରିବା।
ତୁମେ ଯୋଉ ଶତକଡ଼ା ଲାଭ କ୍ଷତି ଯୋଉ କଲ, 3 ନମ୍ବରଟା କରିବା। ବହିରେ ଯୋଉ ପ୍ରଶ୍ନଟା ଅଛି 12 ହେଲା, ଟଙ୍କାରେ 12ଟି ଲେଖାଏଁ ଲେମ୍ବୁ ବିକ୍ରି କରିବ, 9 ଶତକଡ଼ା କ୍ଷତି ହେଲା, ସେଟାକୁ 15 କରି କରିବ। 12 କଲା ବେଳକୁ ଦଶମିକରେ ବାହାରୁଛି, ହଉନି ଠିକ ହେଲା, ପୂର୍ଣ୍ଣ ସଂଖ୍ୟା ଲେମ୍ବୁ ବାହାରୁନି 12 କଲା ବେଳକୁ ହେଲା। ତୁମେ କ'ଣ କରିବ, ସେ ଯୋଉ ଟଙ୍କାରେ 15ଟି ଲେଖାଏଁ ସେଟା ବହିରେ କରେକ୍ସନ କରି 15 କରିବ। ଟଙ୍କାରେ 15ଟି ଲେଖାଏଁ ବିକ୍ରି କରିବ, 9 ଶତକଡ଼ା କ୍ଷତି ହେଲା। ତାହେଲେ ଟଙ୍କାରେ ଏକ ଟଙ୍କାରେ ଲେମ୍ବୁ ବିକ୍ରି ହେଲା କେତେ? ଏକ ଟଙ୍କାରେ ଲେମ୍ବୁ ବିକ୍ରି ହେଲା 15ଟି ହେଲା। 15ଟି ବିକିଲା ବେଳକୁ କ୍ଷତି ହେଲା। କ୍ଷତି କାହିଁକି ହେଲା? ଆମେ କମରେ ବିକିଲେ। ଟଙ୍କାରେ 15ଟି ବିକିବା କଥା ନୁହେଁ, କମ୍ ଆହୁରି ବିକିବା କଥା। ତାହେଲେ ଆମେ କିଣିଥିଲେ ଅଧିକ, ବିକିଲେ କ'ଣ ନା ଆମେ କିଣିଥିଲେ କମ୍, ବିକିଦେଲେ ଅଧିକଟା, ସେଥିପାଇଁ ଆମର କ୍ଷତି ହେଲା। ତାହେଲେ ଦେଖ, ଟଙ୍କାରେ ଲେମ୍ବୁ ବିକ୍ରି ହେଲା 15ଟା, ବିକିଲା ପରେ ଆମର କ୍ଷତି ହେଲା। ତାହେଲେ କ୍ଷତି କେତେ ହେଇଛି ଏଠି? କ୍ଷତି ହେଉଛି କେତେ ନା 9 ଶତକଡ଼ା କ୍ଷତି, 9 ଶତକଡ଼ା କ୍ଷତି ହେଲା, ବୁଝିଲା? ତାହେଲେ ଏକଟିର ବିକ୍ରି ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ 15ଟିକୁ ବିକିଲେ ଟଙ୍କାକର, ଏକଟି ବିକ୍ରି କେତେ ହେବ? 15ଟି ଉଲ୍ଟେଇ ଦେବା, 15ଟିର ବିକ୍ରି ହେଉଛି 1 ଟଙ୍କା। ତାହେଲେ ଏକଟିର ବିକ୍ରି କେତେ? ଏକଟିର ବିକ୍ରି ହେଉଛି 1 ବିଭକ୍ତକ 15 ଟଙ୍କା। ତାହେଲେ କ୍ଷତି ଯୋଉ 9 ଶତକଡ଼ା ହେଲା, 9 ଶତକଡ଼ା କ୍ଷତିର ଅର୍ଥ କ'ଣ? 100ରେ କ୍ଷତି ହେଉଛି 9 ଟଙ୍କା ବା 9 ଶତକଡ଼ା କ୍ଷତି ହେଲେ ବିକ୍ରି ହେଉଛି କେତେ? ବିକ୍ରି ହେଉଛି 91 ଶତକଡ଼ା। କେମିତି ହେଲା ନା କ୍ଷତି 9 ଶତକଡ଼ା, କିଣାଟାକୁ ଆମେ 100 ଶତକଡ଼ା ନେଲେ। ଏଠି ମନେକର କିଣା ହେଉଛି, ମନେକର କିଣା ହେଉଛି କେତେ ନା 100 ଶତକଡ଼ା, କିଣା 100 ଶତକଡ଼ା। ତାହେଲେ କ୍ଷତି ଯଦି 9 ଶତକଡ଼ା ହୁଏ, ତାହେଲେ ବିକ୍ରି ହେବ କେତେ? 91 ଶତକଡ଼ା। ତାହେଲେ 91 ଶତକଡ଼ା ବିକ୍ରି ଅର୍ଥ ବୁଝିପାରୁଛ, 100ରେ ବିକ୍ରି ହେବ 91। ତାହେଲେ ବିକ୍ରିରୁ ଆମକୁ କିଣା ବାହାର କରିବାକୁ ପଡ଼ିବ। ତାହେଲେ ଏକଟିର ବିକ୍ରି ଆମର ଅଛି, ବାହାରିଗଲା। ତାହେଲେ ଏକଟିର କିଣା ବାହାର କରିବା। କିଣା ବାହାର କରିବା ବିକ୍ରିରୁ କେମିତି ବାହାର କରିବା ନା 91 ଶତକଡ଼ା ମାନେ 100ରେ 91 ଟଙ୍କା। ତାହେଲେ 91 ଟଙ୍କା ବିକ୍ରି ବେଳେ କିଣା କେତେ? 100। 1 ଟଙ୍କା ବିକ୍ରି ବେଳେ କିଣା ହେଉଛି 100 ବାଇ 91 ହେଲା। 100 ଟଙ୍କା ବିକ୍ରି ବେଳେ, ସରି, ଆମେ ବାହାର କରିବା କେତେ? 91 ଟଙ୍କା ବିକ୍ରି ବେଳେ କିଣା 100, 1 ଟଙ୍କା ବିକ୍ରି ବେଳେ 100 ବାଇ 91, 1 ବିଭକ୍ତ 15 ଟଙ୍କା। 1 ବିଭକ୍ତ 15 ଟଙ୍କା ବିକ୍ରି ବେଳେ କିଣା ସମାନ 100 ବିଭକ୍ତକ 91 ଗୁଣନ 1, 100 ବିଭକ୍ତକ 91 ଗୁଣନ 100 ଗୁଣନ 1 ବିଭକ୍ତ 5। 1 ବିଭକ୍ତ 5 କାହିଁକି ନା 1 ବିଭକ୍ତ 5ରେ ଆମେ ବାହାର କରିବା। ତାହେଲେ 5ରେ କ'ଣ କରିବା ଏଠି ନା 91 ଟଙ୍କା ବିକ୍ରି ବେଳେ କିଣା ହେଉଛି 100, 1 ଟଙ୍କା ବିକ୍ରି ବେଳେ 100 ବାଇ 91, 1 ବିଭକ୍ତକ 15 ଟଙ୍କା ଏଠି ଅଛି, 1 ବିଭକ୍ତ 15 ଟଙ୍କା ବିକ୍ରି ବେଳେ କେତେ ହବ? 100 ବାଇ 91 ଗୁଣନ 1 ବିଭକ୍ତକ 15 ହେଲା। ତାପରେ କ'ଣ କରିବା ନା ଏଠି 5ରେ ହରିଦେବା, 5 ତିରି 15, 5ରେ ହରିଦେଲେ 20 ହେଲା। 20 ବିଭକ୍ତକ କେତେ ହେଇଯିବ? 20 ବିଭକ୍ତକ 91, 3 ଗୁଣ 3 କେ 3, 9 ତିରି 27, 273, ବୁଝିଲା? ଏତିକି କ'ଣ ହେଲା? ଗୋଟିଏର, ଏଇଟା ହଉଛି ଗୋଟିଏର କ'ଣ ବିକ୍ରି ବାହାରିଥିଲା 1 ବିଭକ୍ତ 15, ଏଇଟା ଗୋଟିଏର କିଣା ବାହାର କଲେ କେତେ? ଗୋଟିଏର କିଣା ହଉଛି 20 ପୂର୍ଣ୍ଣ 20 ବିଭକ୍ତ 273। ଏତିକି କିଣିଛନ୍ତି, ଆମେ ଲାଭ କରିବା କେତେ? 5 ଶତକଡ଼ା ଲାଭ କରିବା। ତାହେଲେ ଗୋଟିଏରେ ଲାଭ କେତେ ହଉଛି ବାହାର କରିବା ଆମେ, ହେଲା। ତାହେଲେ ଏତିକି ହେଲା କିଣା, ଲାଭ 105 ଶତକଡ଼ା ବିକିଲେ ଲାଭ ହବ ଯାଇକି। ତାହେଲେ ଲାଭ ସମାନ 5 ଶତକଡ଼ା ହେଲେ ବିକ୍ରି ହବ କେତେ? 105 ଶତକଡ଼ା। ବିକ୍ରି ସମାନ 105 ଶତକଡ଼ା। ଯଦି 5 ଶତକଡ଼ା ଲାଭ କରିବା, ବିକ୍ରି କରିବା 105 ଶତକଡ଼ା। ତାହେଲେ 105 ଶତକଡ଼ା ବିକ୍ରି କଲେ ଲାଭ ହବ। ତାହେଲେ 105 ଶତକଡ଼ାର ଅର୍ଥ ଜାଣିପାରୁଛ? ତାହେଲେ ଆମେ ଏଠି କ'ଣ କିଣାରୁ ବିକ୍ରି ବାହାର କରିବା। ତାହେଲେ କିଣା କେତେ? 20 ବିଭକ୍ତ 273। ତାହେଲେ ଏଠି ଆମକୁ କିଣିଛନ୍ତି 100। ତାହେଲେ 100 କିଣା ବେଳେ ବିକ୍ରି ହେଉଛି କେତେ? 105। ଏକ କିଣା ବେଳେ ବିକ୍ରି ହବ 105 ବାଇ 100, ତାକୁ 20ରେ 5ରେ ହରିଦେଲେ ସେ 21, ବିଭକ୍ତକ 20। ତାହେଲେ 20 ବିଭକ୍ତକ 273 କିଣା ବେଳେ ବିକ୍ରି ସମାନ 21 ବିଭକ୍ତକ 20 ଗୁଣନ 220 ବିଭକ୍ତକ 273। 21ରେ 273ଟାକୁ ହରିହବ, ଉପରୁ 20 ତଳୁ 20 କଟିଗଲା। 21 କେ 21 ପକେଇଲେ ବଳିଲା ତା ଦେହରେ କେତେ? 6, 63, 21 ତିରି 63। ତାହେଲେ ହେଲା କେତେ ନା 1 ବିଭକ୍ତ 13। ତାହେଲେ ଏତିକିରେ ଯେତେବେଳେ ଏତିକି କ'ଣ ହେଇଥିବ, କିଣା ହେଇଥିବ, ଆମକୁ 1 ବିଭକ୍ତ 13 ବିକିବାକୁ ପଡ଼ିବ। ତାହେଲେ 1 ବିଭକ୍ତ 13 ହେଲା ଗୋଟିଏର, ଏକଟିର ହେଲା କେତେ? 1 ବିଭକ୍ତ 13 ଟଙ୍କାରେ ବିକିବାକୁ ପଡ଼ିବ ଗୋଟେକୁ। ତାହେଲେ ଏକଟିକୁ ବିକିବା, ଏକଟିକୁ ବିକିବା କେତେ? ଏକଟିକୁ ବିକିବା 1 ବିଭକ୍ତ 13, 13 ଟଙ୍କାରେ। ତାହେଲେ ଏକ ଟଙ୍କାରେ 1 ବିଭକ୍ତ 13 ଟଙ୍କା ଉଲ୍ଟେଇ ଦେବା। 1 ବିଭକ୍ତ 13 ଟଙ୍କାରେ ଏକଟି 1 ଟଙ୍କା, 13 ହରାଇছে ପୁଣି 13 ଗୁଣି ଦେବା। 1 ଟଙ୍କାରେ ସମାନ 13ଟି, 1 13 ହରାଇছে ଏପଟେ 13 ଗୁଣି ଦେବା। ତାହେଲେ ଏଇଠି ଟିକେ ଗେଞ୍ଜ ହେଇଗଲା, ଟିକେ ଭଲ କିଣି ଦେଖ, ବୁଝିପାରିବ। ଦେଖ ଆଉ ଥରେ ବୁଝେଇ ଦଉଛି, ଭଲ କିଣି ଦେଖ କେମିତି ହେଲା। ହେଲା ଟିକେ ଲଙ୍ଗ ପ୍ରୋସେସ୍, ଆଉ କିଛି କରାଯାଇ ପାରିବନି, ଆଉ ସର୍ଟକଟ୍ କିଛି କରିହେବନି, କାହିଁକିନା ସବୁ ଦେଢ଼ିଆ ସବୁ ଦେଇଛି। 9 ଶତକଡ଼ା ଏଠି ଦେଇଛି, ଏମିତି ଦେଇଛି, ଏକୁ ଏମିତି ହିଁ କରାଯିବ, ଆଉ କିଛି ବାଟ ନାହିଁ। ଭଲ କିଣି ଦେଖ, ଟଙ୍କାରେ ବିକ୍ରି କରିଥିଲେ 15ଟି, ବୁଝିପାରିଲ ନା? ତାହେଲେ 15ଟିକୁ ବିକ୍ରି କଲେ ଟଙ୍କାଟେ, ତାହେଲେ ଗୋଟିଏକୁ ବିକ୍ରି କରିଲେ କେତେ? 1 ବିଭକ୍ତ 15 ଟଙ୍କା। ତାହେଲେ କ୍ଷତି 9 ଶତକଡ଼ା, 9 ଶତକଡ଼ା କ୍ଷତି ହେଇଛି। କେତେ ଟଙ୍କାରେ ବିକିବାକୁ? 1 ବିଭକ୍ତ 15ଟି ବିକିଲାରୁ ଗୋଟିଏକୁ 1 ବିଭକ୍ତ 15 ଟଙ୍କାରେ ବିକିବାରୁ 9 ଶତକଡ଼ା କ୍ଷତି ହେଇଛି। ତାହେଲେ କିଣା କେତେ ଟଙ୍କା ଥିଲା ବାହାର କରିବା। ତାହେଲେ ଗୋଟିଏର କିଣା ବାହାର କରିବା, କେମିତି ବାହାର କରିବା? ଯଦି 9 ଶତକଡ଼ା କ୍ଷତି ହୁଏ, କିଣାକୁ ଆମେ 100 ଶତକଡ଼ା ନେଲେ ବିକ୍ରି ହେଲା 91 ଶତକଡ଼ା। 91 ଶତକଡ଼ା ମାନେ ବୁଝିପାରୁଛ? 91 ଟଙ୍କା ଯେତେବେଳେ ବିକ୍ରି ହେଇଥିବ କିଣା କେତେ ହେଇଥିବ? 100। 1 ଟଙ୍କା ଯେତେବେଳେ ବିକ୍ରି ହେଇଥିବ କିଣା ହେଲା 100 ବାଇ 91 ଟଙ୍କା। ଆମେ ବିକିଛନ୍ତି 1 ବିଭକ୍ତ 15 ଟଙ୍କାରେ ଗୋଟିଏକୁ, ତାହେଲେ 1 ବିଭକ୍ତ 15 ଟଙ୍କା ବିକ୍ରି ବେଳେ କିଣା ହେଉଛି କେତେ? 100 ବିଭକ୍ତ 91 ଗୁଣନ 1 ବିଭକ୍ତ 15 ହେଲା କେତେ? 20 ବିଭକ୍ତ 273। ଏଇଟା ଗୋଟିଏର କିଣା ବାହାରିଲା। ପୁଣି ଆମେ ଲାଭ କରିବା କେତେ ଶତକଡ଼ା? 5 ଶତକଡ଼ା ଲାଭ କରିବା। ତାହେଲେ ବିକ୍ରି ହେଇଯିବ କେତେ ନା 105 ଶତକଡ଼ା। ତାହେଲେ 105 ଶତକଡ଼ା ଯଦି ଆମେ ବିକିବା ତାହେଲେ ଲାଭ ହବ, ବିକ୍ରି କରିବା 105 ଶତକଡ଼ା। ତାହେଲେ 105 ଶତକଡ଼ା ଅର୍ଥ 100 ଟଙ୍କା ଲାଭ କରିବା 5 ଟଙ୍କା, ତାହେଲେ ବିକ୍ରି ହବ 105 ଟଙ୍କା। ତାହେଲେ 100 କିଣା ବେଳେ ବିକ୍ରି ହବ 105, 1 କିଣା ବେଳେ ବିକ୍ରି ହେଲା 21 ବିଭକ୍ତ 20, 20 ବିଭକ୍ତ 273 ହେଲା ଗୋଟିଏର। ଏଠି କ'ଣ ବାହାର କରିଛନ୍ତି? କିଣା ବାହାର କରିଛନ୍ତି। ଏତିକିରେ 20 ବିଭକ୍ତ 273 ଯେତେବେଳେ କିଣିଥିବା ବିକ୍ରି କେତେ ହବ? 20 ବିଭକ୍ତ 273 ଗୁଣନ କେତେ ନା 1କୁ ବାହାରିଲା ଯେତିକି ଗୁଣିବା, ତାହେଲେ 1 ବିଭକ୍ତ 13। ଆମେ ଏଠି ବାହାର କରିଥିଲେ କ'ଣ? ଏକଟିରେ ବାହାର କରିଥିଲେ। ତାହେଲେ ଏକଟିକୁ ଆମେ ଯଦି ବିକିବା 1 ବିଭକ୍ତ 13 ଟଙ୍କାରେ, ତାହେଲେ ଆମର 5 ଶତକଡ଼ା ଲାଭ ହବ। ଏକଟିକୁ ବିକିବା 1 ବିଭକ୍ତ 13, ତାମାନେ 1 ବିଭକ୍ତ 13 ଟଙ୍କା ମାନେ ଗୋଟେ ଟଙ୍କାର 13 ଭାଗରୁ ଭାଗେ ବିକିବା ଗୋଟାକୁ। ତାହେଲେ 1 ବିଭକ୍ତ 13 ଟଙ୍କାରେ ଗୋଟିଏ ବିକିବା ନା ଏକଟିକୁ ବିକିବା 1 ବିଭକ୍ତ 13 ଟଙ୍କାରେ। ତାହେଲେ 1 ଟଙ୍କାରେ ବିକିଲେ 13 ହରାଇଛି, ଏପଟେ 13 ଗୁଣିଦେବା 13ଟି। ତାହେଲେ ଟଙ୍କାରେ 13ଟି ଲେଖାଏଁ ବିକିଲେ ଆମର କେତେ ଶତକଡ଼ା ଲାଭ ହବ ନା 5 ଶତକଡ଼ା ଲାଭ ହବ। ତାହେଲେ ପ୍ରୋସେସ୍ ଟିକେ ଲଙ୍ଗ ହେଇ, ତୁମେ ଭଲ ଭାବରେ ବାରମ୍ବାର ତାକୁ ଦେଖିବ, ନିଶ୍ଚିନ୍ତ ବୁଝିପାରିବ। ଆଚ୍ଛା ପିଲାମାନେ ଦେଖ, ତୁମର 4 ନମ୍ବର ପ୍ରଶ୍ନଟା କ'ଣ ଅଛି? 4 ନମ୍ବର ଅଛି, ଗୋଟେ ବ୍ୟବସାୟୀ 480 ଟଙ୍କା ହିସାବରେ ଦୁଇଟି ଶାଢ଼ୀ ବିକ୍ରି କରିବାରୁ ଗୋଟେରେ 20 ଶତକଡ଼ା ଲାଭ ହେଲା, ଗୋଟେରେ 20 ଶତକଡ଼ା କ୍ଷତି ହେଲା। ତେବେ ଶାଢ଼ୀଟି ଯୋଉ ଦୁଇଟା ଶାଢ଼ୀ ବିକିଲା ପରେ ସେ କେତେ ଶତକଡ଼ା ଲାଭ ବା କ୍ଷତି କଲେ? ତାହେଲେ କେମିତି କରିବା? ତାହେଲେ ଗୋଟାକୁ 480 ଟଙ୍କାରେ କ'ଣ କଲା? ଗୋଟେ ଶାଢ଼ୀକୁ, ଶାଢ଼ୀ ଗୋଟା 480 ଟଙ୍କାରେ ସେ କିଣିଥିଲା, ତାକୁ ବିକିଲା, ଗୋଟାକରେ 20 ଶତକଡ଼ା ଲାଭ କଲା, ଗୋଟାକରେ 20 ଶତକଡ଼ା କ୍ଷତି କଲା। ତାହେଲେ କେତେ ଟଙ୍କା ସେ ଲାଭ କେତେ ଶତକଡ଼ା କଲା? ତାହେଲେ ଦେଖ, ଶାଢ଼ୀ ଖଣ୍ଡକୁ ବିକ୍ରି କଲା କେତେ? 480। ବିକ୍ରି ନୁହେଁ, ଏଇଟା କ୍ରୟ କଲା।
କ୍ରୟ କଲା 480 ଟଙ୍କାରେ। ପିଲାମାନେ, ପ୍ରଶ୍ନଟିକୁ ଭଲ କରି ଟିକେ ପଢ଼ାଅ। ଗୋଟିଏ ବ୍ୟବସାୟୀ 480 ଟଙ୍କା ହିସାବରେ ଦୁଇଟି ଶାଢ଼ୀ ବିକ୍ରି କରିବାରୁ ଗୋଟାକରେ 20% ଲାଭ ହେଲା, ଗୋଟାକରେ 20% କ୍ଷତି ହେଲା। ତାହେଲେ ଆକୁ କେମିତି କରିବା ଦେଖ। ତାହେଲେ 480 ଟଙ୍କାରେ ଖଣ୍ଡକୁ ବିକିଲା। ତାହେଲେ ଖଣ୍ଡ ପ୍ରତି ଶାଢ଼ୀର ଦାମ ହେଉଛି, ଶାଢ଼ୀର ବିକ୍ରି ଦାମ ହେଉଛି କେତେ? ଖଣ୍ଡକୁ କେତେ ଟଙ୍କାରେ ବିକିଲା? 480। ତାହେଲେ ଦୁଇ ଖଣ୍ଡକୁ କେତେ ବିକିଥିବ କୁହ ମତେ? ତାହେଲେ ଦୁଇ ଖଣ୍ଡର ବିକ୍ରି କେତେ ହବ? ଦୁଇ ଖଣ୍ଡର ବିକ୍ରି ଦାମ କେତେ ହବ କୁହ? 480ର ଦୁଇ ଗୁଣ ହେଇଯିବ। କେତେ ହବ? 48 ଦୁନେ 8 ଦୁନେ 16, 6 ରଖିଲା 1, 4 ଦୁନେ 8, 1 9, 6 ହେଲେ 960 ଟଙ୍କା। ତାହେଲେ ଦୁଇ ଖଣ୍ଡ ଶାଢ଼ୀକୁ ବିକ୍ରି କଲା କେତେ? 960। ଗୋଟାକରେ 20% ଲାଭ, ଗୋଟାକରେ 20% କ୍ଷତି। ତାହେଲେ ଏକମ ଶାଢ଼ୀରେ 20% ଲାଭ, ଏକମ ଶାଢ଼ୀରେ 20% ଲାଭ, ବୁଝିଲା? ତାହେଲେ 20% ଲାଭ ହେଲେ ତାହେଲେ କିଣା କେତେ ବାହାର କରିବା। ତାହେଲେ ଏକମ ଶାଢ଼ୀରେ 20% ଲାଭ, ତାହେଲେ ବିକ୍ରି କେତେ ହେଲା? ବିକ୍ରି 120% ହବ ନା ହବନି କୁହ ମତେ? ଯଦି କିଣାକୁ 100% ନେବା, ତାହେଲେ ମନେକର କିଣା ହଉଛି 100%, କିଣା ହଉଛି 100%, ତାହେଲେ ବିକ୍ରି 120% ହବ ନା ହବନି? 20% ଲାଭ ହେଲେ ବିକ୍ରି ହବ 120%। ତାହେଲେ 100% ଯିଏ ସେ କେତେ? 120%। ବିକ୍ରି 20% କଲା ପରେ ଲାଭ ହେଇଛି, ଯୋଉ ବିକ୍ରି 480 କଲା ପରେ ଲାଭ ହେଇଛି 20%। ତାହେଲେ 120% ହେଉଛି କେତେ? 480। କାହିଁକି ନା 20% ଲାଭରେ ବିକ୍ରି କଲେ ବିକ୍ରି ହେଇଛି 480। ତାହେଲେ 120% ଯିଏ ସେ ହେଉଛି କେତେ ନା 480। 1% ଯିଏ 480 ବାଇ 120 ସମାନେ ଶୂନ ଶୂନ କାଟିଲା, 12 48, 4। 100% ଯିଏ ସେ ହେଉଛି କେତେ ନା 4 ଗୁଣନ 100 ସମାନ 400। ତାହେଲେ ପ୍ରଥମ ଶାଢ଼ୀଟାର କିଣା ହେଉଛି କେତେ? 400 ଟଙ୍କା ପ୍ରଥମ ଶାଢ଼ୀର କିଣା। ବୁଝିପାରିଲ ନା ବୁଝିପାରିଲନି? 20% ଲାଭରେ ବିକ୍ରି କଲା ମାନେ 120% ବିକ୍ରି ହେଇଛି। ତାହେଲେ 120% ଯିଏ ସେ ହେଉଛି 480। 1% କେତେ, 100% କେତେ? ତାହେଲେ ପ୍ରଥମ ଶାଢ଼ୀର କିଣା ବାହାରିଗଲା କେତେ? 400 ଟଙ୍କା ପ୍ରଥମ ଶାଢ଼ୀର କିଣା। ଦ୍ୱିତୀୟ ଶାଢ଼ୀର କିଣା ବାହାର କରିବା। ତାହେଲେ ଦ୍ୱିତୀୟ ଶାଢ଼ୀରେ 20% କ୍ଷତି, ଦ୍ୱିତୀୟ ଶାଢ଼ୀରେ କ୍ଷତି ସମାନ 20%। ତାହେଲେ ବିକ୍ରି କେତେ ଶତକଡ଼ା ହବ କୁହ ମତେ? ବିକ୍ରି 100ରୁ 20% ଫେରିଦେଲେ 80% ହବ। ତାହେଲେ ବିକ୍ରି ଯିଏ କେତେ? 80% ଯିଏ 480। ଉଭୟ ଶାଢ଼ୀର ସମାନ ହେଉଛି ବିକ୍ରି। ତାହେଲେ 80% ଯିଏ ବିକ୍ରି ହେଉଛି 80%, 80% ଯିଏ ସେ ହେଉଛି 480। 1% ଯିଏ 480 ବାଇ 80, 848। ତାହେଲେ 1% ଯିଏ ହେଲା 6। ତାହେଲେ ଆମେ ବାହାର କରିବା 100 ଶତକଡ଼ା। ତାହେଲେ 100 ଶତକଡ଼ା ଯିଏ ସମାନ 100 ଗୁଣନ 6, 600। ତାହେଲେ ଦେଖ, ଏଠି କିଣା କେତେ ହେଇଛି? ପ୍ରଥମ ଶାଢ଼ୀର କିଣା 400, ଦ୍ୱିତୀୟ ଶାଢ଼ୀର କିଣା ହେଉଛି କେତେ? 600। ତାହେଲେ 600 400 ମିଶି କେତେ ହେଇଗଲା? 1000 ଟଙ୍କା। ତାହେଲେ ବିକିଛନ୍ତି କେତେ? 960 ଟଙ୍କାରେ ବିକିଛନ୍ତି। ଦୁଇଟା ଶାଢ଼ୀର କିଣା ହେଲା କେତେ? 1000। ତାହେଲେ ଦୁଇଟି ଶାଢ଼ୀର କିଣା ହେଉଛି 1000, ବିକ୍ରି ହେଲା 960। ତାହେଲେ କ୍ଷତି ହେଲା 40। ତାହେଲେ କ୍ଷତି ହେଲା ଏଠି ଦେଖ, ତାହେଲେ ଗୋଟାକୁ ବିକ୍ରି ହେଲା 400, ଗୋଟାକୁ 600। 600 400 କେତେ? ଦୁଇଟାରେ କିଣା ହେଲା 1000। 1000 ଟଙ୍କାରେ କିଣିକି ବିକିଲେ 960। ତାହେଲେ କ୍ଷତି ହେଲା ନା ଲାଭ ହେଲା? କ୍ଷତି ହେଲା। ତାହେଲେ କ୍ଷତି ହେଲା କେତେ? 40। କ୍ଷତି ହେଲା 40। ତାହେଲେ ଶତକଡ଼ା କ୍ଷତି ସୂତ୍ର ପକେଇବା। ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତକ କିଣା ଗୁଣନ 100। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲି, ଶୂନ ଶୂନ କଟିଗଲା, କେତେ ହେଲା? 4 ଶତକଡ଼ା କ୍ଷତି ହେଲା।
ଦେଖ ଭଲ କିଣି ବୁଝ, ବୁଝିଲେ କି ନାହିଁ ଦେଖ, ଆଉ ଥରେ ବୁଝେଇ ଦଉଛି ଦେଖ। ତାହେଲେ ଖଣ୍ଡ ପ୍ରତି ଶାଢ଼ୀର ବିକ୍ରି ଦାମ ହେଉଛି 480। ତାହେଲେ ଦୁଇ ଖଣ୍ଡକୁ ବିକିଲେ 960 ଟଙ୍କାରେ। ତାହେଲେ ଯୋଉଥିରେ 20% ଲାଭ ହେଲା, ସେଠି ବିକ୍ରି 120% ହେଇଛି। ତାହେଲେ ସବୁଥିର ବିକ୍ରି ହେଉଛି 480। ତାହେଲେ 120% ହେଉଛି 480। କିଣାଟାକୁ ଆମେ 100% ନେଲେ। ତାହେଲେ 100% ଯିଏ କିଣା ହେଉଛି 400। ଯୋଉଟାକୁ 480ରେ ବିକ୍ରି ହେଇଥିଲା, ଲାଭ ହେଇଥିଲା, ସେଟାରେ କିଣା ହେଉଛି 400। ଆଉ ଗୋଟାକରେ 20% କ୍ଷତି ହେଲା। ତାହେଲେ କ୍ଷତି 20% ହେଲେ ବିକ୍ରି ହେବ କେତେ ଶତକଡ଼ା ନା କମିଯିବ କିଣା ଠାରୁ 80%। 80% ଯିଏ ସେ ହେଉଛି 480। 1% କେତେ ନା 6। 100% ହେଲା 600। ତାହେଲେ ଦୁଇଟିର କିଣା ହେଇଗଲା 600 ଆଉ 400 ମିଶିକି ହେଲା କେତେ? 1000 ଟଙ୍କାରେ କିଣିଲେ, ଦୁଇଟିକୁ ବିକିଲେ 960ରେ। ତାହେଲେ ଏଠି ଆମର କ'ଣ ହେଲା? କ୍ଷତି ହେଲା। କ୍ଷତି କେତେ ହେଲା ନା 60, 960, 1000ରୁ 960 ଫେରିଦେଲେ 40 କ୍ଷତି ହେଲା। 40, 100, 1000 ଟଙ୍କାରେ 40 ଟଙ୍କା କ୍ଷତି ହେଲା। ତାହେଲେ ଶତକଡ଼ା କ୍ଷତି ସୂତ୍ର ପକେଇବା, କ୍ଷତି ବିଭକ୍ତ ମୂଳ କିଣା ଗୁଣନ 100। ବୁଝିହେଲା? ତାହେଲେ 4% ହେଉଛି କ୍ଷତି। କ୍ଷତି ହେଲା 4%। ସମସ୍ତେ ପିଲାମାନେ ବୁଝିପାରିଲ ନା ନାହିଁ? ସମସ୍ତେ ଏଇ ଯୋଉ ଗଣିତ ଗୁଡ଼ାକ କରାଯାଉଛି, ତାକୁ ଭଲ ଭାବରେ ଅଭ୍ୟାସ କରିବେ, ହେଲା। ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ନୋଟିଫିକେସନ୍ ତୁମେ ମାନେ ଭଲ ଭାବରେ ଶୀଘ୍ର ପାଇଯାଇପାରିବ। ଆଉ ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କର। ଧନ୍ୟବାଦ।